ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଲା କୋଟିଆ ପୋଲିସ। କୋରାପୁଟ ଜିଲ୍ଲା କୋଟିଆରେ ରାସନ କାର୍ଡ ସର୍ଭେ ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ପୋଲିସ ଠାରୁ ତଡ଼ା ଖାଇଛନ୍ତି। କୋଟିଆର ଉପରସେମ୍ବି ଗାଁରେ ଲୋକଙ୍କୁ ଏକାଠି କରି ସେମାନଙ୍କୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସନ କାର୍ଡ ଦେବା ଲାଗି ସର୍ଭେ କରୁଥିଲେ ଏହି ଆନ୍ଧ୍ର ଅଧିକାରୀମାନେ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କୋଟିଆ ପୋଲିସ। ପୋଲିସ ସହିତ ଆନ୍ଧ୍ର ଅଧିକାରୀ ପ୍ରଥମେ ମୁହାଁମୁହିଁ ହୋଇଥିଲେ, ପରେ ପୋଲିସର ବିରୋଧ ଦେଖି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ର ଅଧିକାରୀ। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଶ୍ରୀକାନ୍ତ, ଇଏ ନିଜର କାର୍ଯ୍ୟକଳାପରୁ ଆନ୍ଧ୍ର ବାଜ ଆସିବ ନାହିଁ ଯାହା ଜଣାପଡୁଛି। ବାରମ୍ବାର ଆସୁଛନ୍ତି, ବାରମ୍ବାର ତଡ଼ା ଖାଉଛନ୍ତି, କିନ୍ତୁ ନିଜର ଅଭ୍ୟାସଗତ ତାଙ୍କର ଗୋଟେ ରହିଛି ଯେ ସେମାନେ ଆସିବେ ଏବଂ ଇଏ ଏଥରକ ତ ଉପରସେମି ଗାଁକୁ ଆସିଛନ୍ତି, କିନ୍ତୁ ବାରମ୍ବାର ବିଭିନ୍ନ ଯୋଜନାକୁ ନେଇକି ଆନ୍ଧ୍ର ସରକାରଙ୍କର ଆସିବା, ଲୋକଙ୍କୁ ପ୍ରଲୋଭିତ କରିବା, କୋଟିଆ ଲୋକଙ୍କୁ ଆଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି।
ହଁ ମୌସୁମୀ, ଆମେ ଦେଖ ବିଗତ ବହୁତ ଦିନ ହେଲାଣି ଆମେ ଦେଖୁଛୁ ଆନ୍ଧ୍ର ତାର ଅନୁପ୍ରବେଶ କରିବାରେ ରୋକିବା ପାଇଁ ସେ ଇଚ୍ଛା ପ୍ରକାଶ କରୁନାହିଁ। ଗତ ଶନିବାର ତାଙ୍କର କିଛି ଏଜେଣ୍ଟ ବୋଧେ ସୂଚନା ପାଇଥିଲେ ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସିବା ନେଇ। ତାପରେ ସେମାନେ ତାଙ୍କର ଲୋକଙ୍କୁ ଲଗାଇକି ଆମର ଉପର ସେମିର ଲୋକମାନଙ୍କ ଦ୍ୱାରା ତାଙ୍କର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ସେ ଟେଣ୍ଟ ଫେଣ୍ଟ ଗୁଡ଼ା ସବୁ ଭାଙ୍ଗିଥିଲେ। ଏହାପରେ ମଧ୍ୟ ଆନ୍ଧ୍ର ଆମ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ଚ୍ୟାଲେଞ୍ଜ ଦେଇକି ଉପମୁଖ୍ୟମନ୍ତ୍ରୀ ସେଠା ଗସ୍ତ କରି ଆଉ ବହୁତ ଭଲ ରୂପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ବିରାଟ ବଡ଼ ଆୟୋଜନ କରାଯାଇଥିଲା। ସେମାନେ ମଧ୍ୟ ବହୁତ ହିତାଧିକାରୀଙ୍କୁ ଯୋଜନା ମଧ୍ୟ ବାଣ୍ଟିଥିଲେ, ଆମେ ଦେଖିବାକୁ ପାଇଥିଲୁ। ତାପରେ ମଧ୍ୟ ତାଙ୍କର ଏକ ଦଳୀୟ ନେତାଙ୍କୁ ସେଠାକୁ ପଠେଇକି ତାଙ୍କ ଦ୍ୱାରା ଲୋକଙ୍କୁ ଏକତ୍ରିତ କରିକି।
ଶ୍ରୀକାନ୍ତ, ଗୋଟେ କଥା କୁହନ୍ତୁ ଯେ କୋଟିଆର ଯୋଉ ଅଧିବାସୀ ମାନେ ରହିଛନ୍ତି ସେମାନଙ୍କୁ ଯେମିତି ପ୍ରଲୋଭନ କରା ନଯିବ ଏବଂ ଆନ୍ଧ୍ରକୁ ଜବାବ ଦିଆଯାଇ ପାରିବ, ସେମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ଆକୁ ନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କେତେ ଆକ୍ଟିଭ ଅଛି ବର୍ତ୍ତମାନ?
ହଁ, ଆମେ ତ ଦେଖୁଛୁ ବାରମ୍ବାର ଆମର ସ୍ଥାନୀୟ ପଟାଙ୍ଗୀ ଅଧିକାରୀ ମଧ୍ୟ ବାରମ୍ବାର ଗସ୍ତ କରୁଛନ୍ତି। ସେମାନଙ୍କ ନିକଟରେ କେମିତି ଓଡ଼ିଶାର ଯୋଜନା ମଧ୍ୟ ସେବାଟେ ପହଞ୍ଚି ପାରିବ ସେଥିରେ ଉପସ୍ଥିତ ରହୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଓଡ଼ିଶା ପ୍ରଶାସନ ସେଠାରେ ଆନ୍ଧ୍ରର ଅଧିକାରୀମାନେ।
ବିଲକୁଲ ଶ୍ରୀକାନ୍ତ, ବିଗତ ଦିନମାନଙ୍କରେ ବି ଯେଉଁଭଳି ଭାବେ ଆମେ ଦେଖିଛନ୍ତି ଯେ ଆନ୍ଧ୍ରର ଅଧିକାରୀମାନଙ୍କୁ କୁହନ୍ତୁ ବା ଯେଉଁମାନେ ଆସୁଛନ୍ତି, କିଛି ଛୋଟ ଛୋଟ ନେତା ଯେତେବେଳେ ଆସୁଛନ୍ତି, ଆନ୍ଧ୍ର ତରଫରୁ ଆସୁଛନ୍ତି ଏବଂ କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସିଧାସଳଖ ତଡ଼ୁଛନ୍ତି ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏବଂ ପୋଲିସ ବି। ତେଣୁ ଇଏ ଆଉ ଥରେ ବି ମଧ୍ୟ ଆମେ ଏହାର ଚିତ୍ର ଦେଖୁଛନ୍ତି। ରାସନ କାର୍ଡ ସର୍ଭେ ପାଇଁ ଉପର ସେମିରେ ଲୋକଙ୍କୁ ଏକାଠି କରିଥିଲେ ଆନ୍ଧ୍ରର ଏହି ଅଧିକାରୀମାନେ ଏବଂ ପୋଲିସ କିନ୍ତୁ ସେଠାରେ ପହଞ୍ଚିଥିଲା, କୋଟିଆ ପୋଲିସ, ଏବଂ ସେମାନଙ୍କୁ ସେଠାରୁ ତଡ଼ିଥିଲା। ଇଏ ଗୋଟେ ବହୁତ ଜରୁରୀ କାର୍ଯ୍ୟାନୁଷ୍ଠାନ ଯେ ଏଥରକ ଯଦି ଆଖି ପକେଇବେ ତାହେଲେ ତାଙ୍କୁ ଆଉ ଛଡ଼ାଯିବ ନାହିଁ। ତେଣୁ ଆନ୍ଧ୍ରକୁ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ଦିଆଯାଉଛି କି ଆଉ ପ୍ରବେଶ କରିବା ପାଇଁ ସାହସ ନ କରନ୍ତୁ କୋଟିଆ ଭିତରେ।